ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ସ୍କୁଲ ପିଲାଙ୍କୁ ଧରି ବିଜେଡି ରାଲିରେ ସାମିଲ କରିବା ଘଟଣାରେ ନୋଟିସ୍ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ପିଲାମାନଙ୍କ ପାଇଁ ଛପାଯାଇଥିବା ପୁସ୍ତକରେ 2000ରୁ ଅଧିକ ଭୁଲ ରହିଥିବାରୁ ଦଳ ଏହାକୁ ବିରୋଧ କରିଥିଲା। ଏହି ପ୍ରତିବାଦ ସଭାକୁ କୌଣସି ପିଲାଙ୍କୁ ଜୋର ଜବରଦସ୍ତ ଦଳ ପକ୍ଷରୁ ଡକାଯାଇ ନଥିଲା, ବରଂ ସେମାନେ ନିଜ ଅଭିଭାବକଙ୍କ ସହ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ। କିନ୍ତୁ ଏହି ଘଟଣାକୁ ନେଇ ଆୟୋଗ ଯେଉଁ ନୋଟିସ୍ ଜାରି କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯିବା ଉଚିତ ବୋଲି ଦଳ ଦାବି କରିଛି। ଏହା ସହିତ ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ଏକ ସାମ୍ବିଧାନିକ ପଦବୀରେ ଥାଇ ବି ଶାସକ ଦଳର ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ଏଭଳି ପକ୍ଷପାତିତା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ବିଜେଡି। ଗତକାଲି ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ହୋଇଛି।
ବିଜୁ ଜନତା ଦଳ ତାଙ୍କର ପ୍ରତିବାଦ ସଭାରେ ସ୍କୁଲ ଡ୍ରେସ୍ ପିନ୍ଧିଥିବା କୁନି କୁନି ଛୁଆମାନଙ୍କୁ ସାମିଲ କରାଇଥିଲେ। ସେମାନଙ୍କ ସାମ୍ନାରେ କିଛି ନିଆଁ ଜଳୁଥିଲା ଏବଂ ନିଆଁରୁ ଧୂଆଁ ବାହାରୁଥିଲା। ଛୁଆମାନେ ସେମାନଙ୍କର ଆଖି ବି ମଳୁଥିଲେ। ବହୁତ ବିପଦପୂର୍ଣ୍ଣ ଭାବରେ ଛୁଆମାନେ ସେଠି ଠିଆ ହେଇଥିଲେ। ତ ଏଭଳି ଭାବରେ ପ୍ରତିବାଦ ସଭାରେ ପିଲାମାନଙ୍କୁ ସ୍କୁଲ ଟାଇମ୍ରେ ସ୍କୁଲ ଡ୍ରେସ୍ରେ ସେଠାରେ ଆଣିକି ସାମିଲ କରେଇବା, ଏଇଟା ଗୋଟେ ବହୁତ ବଡ଼ ଅପରାଧ ମୁଁ ଭାବୁଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବହି ଯେହେତୁ ଭୁଲ ଅଛି, ତାକୁ ଦର୍ଶାଇବାକୁ ଯାଇକି ଆମେ ଯେତେବେଳେ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚୟ ସେଟାକୁ ଦର୍ଶାଇବୁ। ଆଉ ସେଟା ଦର୍ଶାଇବାକୁ ଯାଇକିରି ଆମର ଯେଉଁ ସବୁ ଚାଲିଛି ଶିକ୍ଷା ଆନ୍ଦୋଳନ, ସେଇ ଆନ୍ଦୋଳନରେ ଯେତେବେଳେ ପିଲାମାନଙ୍କର ଅଭିଭାବକମାନେ ସେମାନେ ଖୁସି ହେଇକିରି, କାହିଁକିନା ଯାହା ହଉ ତାଙ୍କ ପାଇଁ ଗୋଟେ ପଦକ୍ଷେପ ନିଆହେଲା, ସେ ପଦକ୍ଷେପକୁ ନେବା ପାଇଁ ସେମାନେ ଆସିଛନ୍ତି, ପିଲାମାନଙ୍କୁ ଧରିକି ସେଠିକି ଆସିଛନ୍ତି। ଆଉ ସେଥିରେ ପିଲାମାନେ ବି ସେଥିରେ ସାମିଲ ହେଇଛନ୍ତି। ପିଲାମାନଙ୍କୁ ଦଳ ଡାକିନି, ପିଲାମାନଙ୍କୁ ଆମେ ଡାକିନୁ, କେହି ଡାକିନାହାନ୍ତି, ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ସେଠିକି ଆସିଛନ୍ତି।